ମୁଁ ରବିନାରାୟଣ ପଣ୍ଡା, ଶ୍ରୀ ବ୍ରହ୍ମମଣ୍ଡ ପଣ୍ଡିତ ମହାସଭାର ସଭାପତି, ସମ୍ବଲପୁର।
କାହିଁକି ଲାଗି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, କାଣା ଦାବି କରୁଛନ୍ତି?
ଗତ 2 ତାରିଖ ଦିନ ତାମିଲନାଡ଼ୁର ଜଣେ ଯୁବ ମନ୍ତ୍ରୀ, ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଉଦୟନିଧି ଷ୍ଟାଲିନ କହୁଛନ୍ ସମସ୍ତେ, କିନ୍ତୁ ତାଙ୍କର ଅସ୍ତବୁଦ୍ଧି ଷ୍ଟାଲିନ ଆମେ କହିମା। ତାଙ୍କର ମତି ଭ୍ରମ ହେଇଯାଇଛେ। ସେ ଆମର ସନାତନ ହିନ୍ଦୁ ଧର୍ମ ବିଷୟରେ ବହୁତ କିଛି ଡେଙ୍ଗୁ, ମ୍ୟାଲେରିଆ, କରୋନା ଭାଇରସ ଯେମିତି ମୂଳ ଉତ୍ପାଦନ କରାଗଲା, ସେମିତି ସନାତନ ହିନ୍ଦୁ ଧର୍ମକୁ ମଧ୍ୟ ମୂଳ ଉତ୍ପାଦନ କରାଯାଉ ବୋଲିକିରି ଯେଉଁ ମନ୍ତବ୍ୟ ଦେଇଥିଲେ, ତାହାରି ବିରୋଧରେ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଜିଲ୍ଲାପାଳଙ୍କର ଜରିଆରେ ଦାବିପତ୍ର ପ୍ରଦାନ କରିବା ଲାଗି ଆସିଥିଲୁ।
କାଣା ଦାବି କରୁଛନ୍ତି?
ଆମେ ଦାବି କରୁଛୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ସମ୍ବିଧାନରେ ଯାହା ଅଛି, ହିନ୍ଦୁ ରିଲିଜନ ହିସାବରେ 25-26 ଅନୁସାରେ, ଧାରା ଅନୁସାରେ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରୁଛୁ।